Welcome to Odisha Technical. ତ ଆଜି ଗୋଟେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି, ଯେଉଁଟାକି ଆର୍ମି ପବ୍ଲିକ୍ ସ୍କୁଲ ଆପଣଙ୍କର ରେକମେଣ୍ଡ ବାହାରିଛି, ଯେଉଁଟାକି ଆପଣ ଦେଖନ୍ତୁ army 137 army public school ଯେଉଁ ଆପଣଙ୍କର ଭେରିୟସ୍ ଆପଣଙ୍କର ପୁରା ଅଲ୍ ଓଭର ଇଣ୍ଡିଆର ଅଛି। ତ ସେତିକିରୁ ଆପଣଙ୍କର PGT, TGT ଆଉ PRT post ଆପଣଙ୍କର ବାହାରିଛି। ତ ଯେଉଁଟାକି ଆପଣଙ୍କର ଯେମିତି CTET, OTET, ତ ସେମିତି ଆର୍ମି ପବ୍ଲିକ୍ ସ୍କୁଲରେ ବି ଆପଣ ଯେଉଁ ଯିବା ପାଇଁ ଆପଣଙ୍କୁ ବି ହେଲା ଏଇ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମ୍ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ, ଯେଉଁ ସ୍କ୍ରିନିଂ ଏକ୍ଜାମ୍। ତ ଯେତେବେଳେ ଆପଣଙ୍କର ଏଇଟା ହେବ, କିନ୍ତୁ ଆପଣ ଯେହେତୁ OTET, CTET pass କରିସାରିଲା ପରେ ବି କେଭିର ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ଆପଣଙ୍କ ଆର୍ମି ପବ୍ଲିକ୍ ସ୍କୁଲ କ'ଣ ଏଇଟା ଯଦି ପାସ୍ କରିଦେବେ ଆଉ ରିଟିନ୍ ଏକ୍ଜାମ୍ ନଥିବ, ଆପଣ ଡାଇରେକ୍ଟ କ'ଣ ହେବ, ଆପଣ ଟିଚିଂ ଆପ୍ଟିଚ୍ୟୁଡ଼ ଯେଉଁଟାକି ଟିଚିଂ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହୋଇପାରେ କି ଆପଣଙ୍କ ଖାଲି ଇଣ୍ଟରଭ୍ୟୁ ହେଇପାରେ। ତ ଏଇ ସିଲେକ୍ସନ୍ ପ୍ରୋସିଜିଅର ଦେଖନ୍ତୁ ଆପଣଙ୍କର କେମିତି ରହୁଛି। ଦେଖନ୍ତୁ ଷ୍ଟେଜ୍ ୱାନ୍, ଦେଖନ୍ତୁ ଷ୍ଟେଜ୍ ୱାନ୍ ଆପଣଙ୍କର ତ PGT, TGT ଯେଉଁ ପାଇଁ ଯେଉଁ ଯେଉଁ ସିଲାବସ୍ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ କ୍ଲାରିଫାଇ କରିବି। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। ତ ତାପରେ ଷ୍ଟେଜ୍ ୱାନ୍, ଷ୍ଟେଜ୍ ଟୁରେ ଦେଖନ୍ତୁ ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ ଇଣ୍ଟରଭ୍ୟୁ, ତ ଦେଖନ୍ତୁ ଏଇଠି ଇଣ୍ଟରଭ୍ୟୁ ଲେଖା ହେଇଛି। ଦେଖନ୍ତୁ ଇଣ୍ଟରଭ୍ୟୁ ଷ୍ଟେଜ୍ ଟୁ ଅଛି, ଷ୍ଟେଜ୍ ଥ୍ରୀ ହେଲା ଇଭାଲୁଏସନ୍, ତ ଟିଚିଂ ସ୍କିଲ୍ ଆଉ କମ୍ପ୍ୟୁଟର ପ୍ରଫେସନାଲ ଯେଉଁ ରହୁଛି। ତ ଠିକ୍ ଅଛି, ଆପଣଙ୍କର ଇଏ ଦେଖ ଷ୍ଟେଜ୍ ଟୁ, ତାପରେ ଆପଣ appointment will made for as per the CS। ତ ଇଏ ଯେଉଁ CBSE pattern ଆପଣ ଯେଉଁ ଆର୍ମି ପବ୍ଲିକ୍ ସ୍କୁଲ, ଇଏ ରେଗୁଲାର ପୋଷ୍ଟ ଆପଣଙ୍କର, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଠିକ୍ ଅଛି। ସେଥିପାଇଁ ୱରିଡ୍ ହୁଅନ୍ତୁନି ଯେ ଆପଣଙ୍କ ଡାଇରେକ୍ଟ ରେଗୁଲାର ହେବ। ଆପଣଙ୍କ ସେମିତି 6 ବର୍ଷ ପରେ ଯେଉଁ ରେଗୁଲାର ସେ ଜିନିଷ ନାହିଁ, ଡାଇରେକ୍ଟ ଆପଣଙ୍କ ରେଗୁଲାର ହେବ। ସ୍କେଲ୍ ବି ଭଲ ରହିବ, ଯେମିତି କେଭି ନବୋଦୟ ପାଖ ସ୍କେଲ୍ ରହୁଛି, ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଡିଟେଲ୍ସକୁ ଯିବା। ଆପଣଙ୍କର PGT, TGT ଆଉ PRTରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। PGTରେ ଆପଣଙ୍କର ଦେଖନ୍ତୁ post graduate in subjective course। ତ ଯେଉଁ ସବଜେକ୍ଟ ଆପଣ ପକାଉଛନ୍ତି PGT, ତ ସେଇ ସବଜେକ୍ଟ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ବା PG କରିଥିବା ଦରକାର ଆପଣ, ତାପରେ ତା ସହିତ BEd କରିଥିବା ଦରକାର, ଠିକ୍ ଅଛି। ତ ତାପରେ ଆପଣ TGTର ଦେଖନ୍ତୁ, TGTରେ ଆପଣ ଦେଖନ୍ତୁ ଗ୍ରାଜୁଏସନ୍ ୱିଥ୍ ସବଜେକ୍ଟ କରିଛନ୍ତି, ତ ଗ୍ରାଜୁଏସନ୍ କରିଥିବେ ସେଇ ସବଜେକ୍ଟର, ପ୍ଲସ୍ ତା ସହିତ ଆପଣଙ୍କର BEd ରହିଥିବା ଦରକାର। ତ ଆପଣଙ୍କର PETର ସେମିତି ଆପଣ ଗ୍ରାଜୁଏସନ୍ ରହିଥିବ, ତା ସହିତ BEd ବା ଆପଣ ଯେଉଁ ସିଟି କରିଥିବେ, ଠିକ୍ ଅଛି। ତ ଆଉ ସବୁର 50% ମାର୍କ ଆପଣ ନେସେସରି, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଏଜ୍ ରିଲାକ୍ସେସନ୍, 1 ଏପ୍ରିଲକୁ ଆପଣଙ୍କର ଏଜ୍ ହେଉଥିବ ବିଲୋ 40 ବର୍ଷ ହେଉଥିବ, ଆଉ ଏଜ୍ ରିଲାକ୍ସେସନ୍ ଆପଣଙ୍କର 5 ବର୍ଷ ରହିବ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ପାଇଁ। ତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ରହୁଛି, ଠିକ୍ ଅଛି। ତାପରେ ନେକ୍ସଟ ଚାଲନ୍ତୁ, CTET, TET not mandatory। ଦେଖନ୍ତୁ CTET ଆଉ TET ଆପଣଙ୍କ ମ୍ୟାଣ୍ଡେଟୋରି ନୁହେଁ ଇଏ ଏକ୍ଜାମ୍ ସ୍କ୍ରିନିଂ ଟେଷ୍ଟ ପାଇଁ ଆପଣଙ୍କ। ଇଏ ବି ମୁଁ କହିଲି ତ CTET, OTET ଯେମିତି, ଇଏ ବି ସେଇ ଟାଇପ୍ର ଏକ୍ଜାମ୍, ବୁଝିପାରିଲେ? ତ ଆପଣଙ୍କ ଦେଖନ୍ତୁ ଡେଟ୍ ଅଫ୍ ଏକ୍ଜାମ୍ ଡିସାଇଡ଼୍, ଦେଖନ୍ତୁ ଡିସାଇଡ଼୍ କରାହେଇଛି ଆପଣଙ୍କ ନଭେମ୍ବର ମାସ ହିଁ ହେବ, 21ରୁ 21 ଆଉ 22 ନଭେମ୍ବର ଆପଣଙ୍କର ହେବ ଏକ୍ଜାମ୍। ତ ସେଥିପାଇଁ ୱରିଡ୍ ହୁଅନ୍ତୁନି। ତାପରେ ଆପଣଙ୍କ ଦେଖନ୍ତୁ TGT, ତ TGT ଆଉ PGTର ଅନଲାଇନ୍ ଏକ୍ଜାମ୍ କ'ଣ ରହିବ ଦେଖନ୍ତୁ। TGTରେ ଆପଣଙ୍କ ଦେଖନ୍ତୁ PGT, TGTରେ ଜେନେରାଲ ଆୱାରନେସ୍ ରହୁଛି, ମେଣ୍ଟାଲ ଏବିଲିଟି ରହୁଛି, ଆଉ ଇଂଲିଶ ରହୁଛି, ଆଉ ଏଜୁକେସନ୍ କନସେପ୍ଟ ଯେଉଁଟାକି ଆପଣଙ୍କର ପେଡ଼ାଗଜି ରହୁଛି, ଆଉ IT related ରହୁଛି କ୍ୱେଶ୍ଚନ୍ କିଛି। ତ ସେଟା କେତେ ମାର୍କ ଆପଣଙ୍କର? 90 ମାର୍କ ରହୁଛି, ବୁଝିପାରିଲେ? ତ ପାର୍ଟ ଟୁରେ ପାର୍ଟ ବି, ଯେଉଁଟାକି ପାର୍ଟ ବିରେ ସବଜେକ୍ଟ ରିଲେଟେଡ୍, ଯେଉଁ ସବଜେକ୍ଟରେ ଆପଣ PG କରିଛନ୍ତି କି ଆପଣ ଡିଗ୍ରୀ କରିଛନ୍ତି, ତ ସେଇ ସବଜେକ୍ଟରେ ଆପଣଙ୍କ ପଡ଼ିବ କ୍ୱେଶ୍ଚନ୍। ଯେଉଁଟାକି ଆପଣ ଧର ମୁଁ କହୁଛି PGT computer science ପକେଇଛନ୍ତି, ତ IT subject ଉପରେ 90 ମାର୍କ ପଡ଼ିବ। ଧର BSc computer science, ଧର BSc ଯେଉଁ PCMରେ କଲେ, ତ PCMରେ କଲେ ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେଉଁ ସେଇ ଉପରେ କ୍ୱେଶ୍ଚନ୍ ପଡ଼ିବ, ଠିକ୍ ଅଛି। ତ କି TGT mathematics, PGT mathematics କଲେ ମ୍ୟାଥମେଟିକ୍ସ ଉପରେ। ଦେଖନ୍ତୁ ଆପଣଙ୍କର କେମିତି କିସ ପଡ଼ିବ। ତ ଆପଣ ଟୋଟାଲ୍ ଆପଣଙ୍କ ଦେଖନ୍ତୁ score will be normalise 100, ଯେଉଁ ଆପଣଙ୍କ 100% ଯେଉଁ 100ରେ ମାର୍କରେ ନର୍ମାଲାଇଜ୍ ହେବ। ଦେର୍ ନେଗେଟିଭ୍ ମାର୍କ ବି ଆପଣଙ୍କର ଅଛି। ତ ସେଥିପାଇଁ ରଙ୍ଗ କ୍ୱେଶ୍ଚନ୍ ଆପଣ କେବେ ଦେବେନି। ଆପଣଙ୍କର ଯେମିତି OTET ହେକାରେ ଆପଣ ରଙ୍ଗ ମାର୍କର ମାନେ କିଛି ମାନେ ପେନାଲ୍ଟି ଦେଇତେ ପଡ଼ୁନଥିଲା, କିନ୍ତୁ ଆପଣଙ୍କର CTETରେ ବି ସେମିତି କିଛି ପେନାଲ୍ଟି ଦେଇତେ ପଡ଼ୁନଥିଲା, କିନ୍ତୁ ଆପଣଙ୍କର ଏଇ ଏକ୍ଜାମ୍ରେ ଆପଣଙ୍କର ପେନାଲ୍ଟି ଦେଇ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ମାଇନସ୍ ମାର୍କିଂ ରହିବ 0.25, ଠିକ୍ ଅଛି। ତ କ୍ୱାଲିଫାଇ ଆପଣଙ୍କର ଦେଖନ୍ତୁ 50% ମାର୍କ ମିନିମମ୍ ରଖିବାକୁ ପଡ଼ିବ। ତ ଆପଣଙ୍କର ଦେଖନ୍ତୁ 50% ମାନେ କ'ଣ ଆପଣଙ୍କର ବୁଝୁଥିବେ, 50% ମାନେ ବୁଝିପାରୁନଥିବେ ଯଦି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ 50% ମାନେ ଏଇ 90ରୁ ଆପଣଙ୍କୁ ଏଠି 45 ରଖିବାକୁ ପଡ଼ିବ, ଇଏ 90ରୁ ଆପଣଙ୍କୁ ଏଠି 45 ରଖିବାକୁ ପଡ଼ିବ। ତାମାନେ ଆପଣଙ୍କର ଏଠି 90 ମାର୍କ ଟୋଟାଲ୍ ରଖିବାକୁ ପଡ଼ିବ, କିନ୍ତୁ ଏଠି ବି 45 ମାର୍କ ରଖିବାକୁ ପଡ଼ିବ, ଏଠି ବି 45 ମାର୍କ। ତ ପେପର ୱାନ୍ରେ ଯଦି ଆପଣ କ୍ଲିୟର କରିଦେଉଛନ୍ତି, ପେପର ଟୁରେ କ୍ଲିୟର କରିପାରୁନାହାନ୍ତି, ତାହେଲେ ଡିସ୍କ୍ୱାଲିଫାଏ, ଆପଣ କ୍ୱାଲିଫାଏ ହେଇନାହାନ୍ତି, ଠିକ୍। ତ ଆପଣଙ୍କ ଦୁଇଟା ମୋତେ ପେପର ୱାନ୍ରେ ଆପଣଙ୍କୁ 50% ମାର୍କ ଆପଣଙ୍କୁ ଆଣିବାକୁ ପଡ଼ିବ। ତାହେଲେ 45 ମାର୍କ ଆପଣଙ୍କର, ଏଠି ବି ଆପଣଙ୍କର 45 ମାର୍କ, ଏଠି ବି ଆପଣଙ୍କର 45 ମାର୍କ ଆଣିବାକୁ ପଡ଼ିବ, ବୁଝିପାରିଲେ? ତ ନେକ୍ସଟ ଚାଲନ୍ତୁ, ଆପଣ PRTରେ ବି ଆପଣଙ୍କୁ ମୁଁ କହିଦେଇଥିଲି, PRTରେ ବି ସେଇ ଜିନିଷ, ସେମ୍ ଜିନିଷ। PRTରେ କ'ଣ ସବଜେକ୍ଟ ରିଲେଟେଡ଼ ଆପଣଙ୍କର ରହୁନି, ତ 90 ମାର୍କ ରହୁଛି ଆପଣଙ୍କର ପେପର ୱାନ୍ ପାର୍ଟ ୱାନ୍ଟା ହିଁ PRTରେ ରହୁଛି। ତ ଆପଣଙ୍କର ଦେଖନ୍ତୁ candidate describe appear for various Hindi or Sanskrit teacher will be bilingual paper a small। ଦେଖନ୍ତୁ ଆପଣ ହିନ୍ଦୀ ସାଂସ୍କ୍ରିଟ ଯେଉଁ ଏଇ ଭିତରେ ହିଁ ଯାଉଛି, ଠିକ୍ ଅଛି।
ତ ତାପରେ ଆପଣଙ୍କ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଆପଣଙ୍କ ଦେଖନ୍ତୁ ଦରକାର ହେଉଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣଙ୍କ ଦେଖନ୍ତୁ ୱେବସାଇଟ୍ ଦେଖନ୍ତୁ ଦେଇଦେଇଛି, ଏଇଟା ଦେଖନ୍ତୁ ୱେବସାଇଟ୍ଟା। ତ ଏଇ ୱେବସାଇଟ୍ରେ ଯାଇକି ଆପଣ ଫର୍ମ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଏକ୍ଜାମ୍ ଫି ଆପଣଙ୍କର ଦେଖନ୍ତୁ ₹500 ରହିବ। ଆପଣଙ୍କ ST SC ପାଇଁ ଫ୍ରି, ସେମିତି କିଛି ନାହିଁ। ଆପଣଙ୍କ ସମସ୍ତଙ୍କ ପାଇଁ ଏକ୍ଜାମ୍ ଫି ପଡ଼ିବ। ତ ତାପରେ ଆପଣଙ୍କ ଦେଖନ୍ତୁ କେତେ ତାରିଖ, 1 ତାରିଖରୁ 20 ତାରିଖ ଆପଣଙ୍କର ରହୁଛି ଅନଲାଇନ୍ ଆପ୍ଲାଏ କରିବା। ତ ଆପଣଙ୍କ ଦେଖନ୍ତୁ ପରୀକ୍ଷା ଯେଉଁ ଆପଣଙ୍କର ରହିବ 20, ଆପଣଙ୍କ ଦେଖନ୍ତୁ 20 ଅକ୍ଟୋବର। ଦେଖନ୍ତୁ ଆପଣଙ୍କ ଦେଖନ୍ତୁ candidate register from 10 AM 10ଟା ତାରୁ ଷ୍ଟାର୍ଟ ହେଉଛି 20 ପର୍ଯ୍ୟନ୍ତ। ତ ପର୍ସନାଲ୍ ଡିଟେଲ୍ସ ଦେବେ ଆପଣ, ଫଟୋ ସିଗ୍ନେଚର୍ ଦେବେ, photo and signature, photo of date of birth। ଆଉ ଆପଣଙ୍କ ଦେଖନ୍ତୁ ଏଠି କିସ ଦେଇଛି ଆପଣଙ୍କ, ତାହେଲେ ମାନେ କ'ଣ କରୁଛି, ସବୁ ସାର୍ଟିଫିକେଟ୍ ଆପଣଙ୍କର ରହିବ। 10th two ଆପଣଙ୍କର ବିଇଡ଼ି ପର୍ଯ୍ୟନ୍ତ, ବିଏଡ଼୍ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ରହିବ ସବୁ। ତ ବିଏଡ଼୍ ପର୍ଯ୍ୟନ୍ତ ଆଉ 10th ପର୍ଯ୍ୟନ୍ତ ସାର୍ଟିଫିକେଟ୍ ରହିବ, ଫଟୋ ଅଫ୍ ସିଗ୍ନେଚର୍ ରହିବ। ଆଉ ଏ ଯେଉଁ proof of date of birth, ତ ଏଇଟା 10th class certificate ଆପଣଙ୍କୁ ଦେଲେ ବି ଚଳିବ, ଠିକ୍ ଅଛି। ତ ତାପରେ ଆପଣଙ୍କର ଦେଖ ରେଜିଷ୍ଟ୍ରେସନ୍ କନଫର୍ମ ହୋଇସାରିଲା ପରେ ଆପଣଙ୍କର ତାର ଆପଣ ଜାଣିଲେ ଯେ ଅନଲାଇନ୍ରେ ଆପଣ ରେଜିଷ୍ଟର କରିଦେଲେ। ତାପରେ ଆପଣ ଦେଖନ୍ତୁ 4 ନଭେମ୍ବରରୁ 13 ନଭେମ୍ବର ଆପଣଙ୍କର ଦେଖନ୍ତୁ ଅନଲାଇନ୍ ଏକ୍ଜାମ୍ ରହୁଛି। ତ ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ରହୁଛି? ଆପଣ ଧର ଆମ ଭୁବନେଶ୍ୱର କହୁଛୁ କହିବେ ଯଦି ଆପଣଙ୍କର ଏଇଠି ଆମ ଏକ୍ଜାମ୍ ସେଣ୍ଟର ଆପଣଙ୍କର କ'ଣ ରହୁଛି, ଭୁବନେଶ୍ୱର ହିଁ ଏକ୍ଜାମ୍ ସେଣ୍ଟର ରହିବ, ଠିକ୍ ଅଛି। ତାପରେ ଆପଣ there may be change in list of exam center। ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଲା ତ ତାପରେ ଚେଞ୍ଜ ହେବ, ନହେଲେ ଚେଞ୍ଜ ହେବ ନାହିଁ। ତ ଆପଣ ଦେଖନ୍ତୁ ଆପଣଙ୍କ ଦେଖନ୍ତୁ ଏଇଠି ପୁରା ଡିଟେଲ୍ ଦେଇଦେଇ ଦେଖନ୍ତୁ, ରେଜିଷ୍ଟ୍ରେସନ୍ 1ରୁ 20 ରହୁଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କ 4 ନଭେମ୍ବର ଆସିବ, 21 ନଭେମ୍ବର ଆପଣଙ୍କ ପରୀକ୍ଷା ହେବ, ପବ୍ଲିଶ ହେବ 2 ଡିସେମ୍ବର। ତ ଡିସେମ୍ବର 2ରେ ଆପଣଙ୍କର ପବ୍ଲିଶ ହେଇଯିବ ଯେଉଁ ଆପଣଙ୍କର ଏକ୍ଜାମ୍ଟି, ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ ସାମ୍ପୁଲ୍ କ୍ୱେଶ୍ଚନ୍ ପେପର୍, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁ, ତ ସାମ୍ପୁଲ୍ କ୍ୱେଶ୍ଚନ୍ ପେପର୍ ବି ଆପଣ ସାଇଟ୍ରୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ପେପର ଏ ପାଇଁ ଆପଣଙ୍କର ₹50 ରହିବ ଆଉ ପେପର ବି ପାଇଁ ₹50। ଯଦି ଆପଣଙ୍କର PGT computer science ଧରାଯାଉ, ମୁଁ କହୁଛି PGT IT ରହିଥିବ, ତ PGT IT ଆପଣଙ୍କ ଯେଉଁ ଆଣିବେ ସେଥିରେ ଆପଣଙ୍କ କେତେ ଟଙ୍କା ପଡ଼ିବ? ଗୋଟେ କ୍ୱେଶ୍ଚନ୍ ବାବଦ ଆପଣଙ୍କ ₹100 ପଡ଼ିଯିବ। କାହିଁକି ନା ପେପର ଟୁ ବାବଦ ଆପଣଙ୍କର ₹50, ପେପର ୱାନ୍ ବାବଦ ₹50, ବୁଝିପାରିଲେ? ଆପଣ ଯଦି ଆଣିକି ଦେଖିପାରିବେ ତ ଦେଖିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବେଟର୍ ମୁଁ ଆପଣଙ୍କୁ କହିବି, ତ ଏଠୁ କ୍ୱେଶ୍ଚନ୍ ଆଣିବା ଅପେକ୍ଷା ଆପଣ କିଛି ଯେଉଁ ଆପଣଙ୍କର ଗେଡ଼ଅପ୍ ରୁହନ୍ତୁ କି ଆପଣଙ୍କର ଯେଉଁ ୱାଇଫାଇ ଷ୍ଟଡି ରୁହନ୍ତୁ, ସେଇଠି ଟିଚିଂ ଏକ୍ଜାମ୍ରେ ବହୁତ କିଛି କ୍ୱେଶ୍ଚନ୍ ଆସୁଛି। ତ କିଛି ୱରିଡ୍ ହେବାର ନାହିଁ, ତ ସେମାନେ ବି ପ୍ୟାଟର୍ନ ହିଁ ଦେଇଦେବେ। ତ ଆପଣ ଏଠି କ୍ୱେଶ୍ଚନ୍ କିଣିବା ଅପେକ୍ଷା ଆପଣ ସେଠି ଟେଷ୍ଟ ସିରିଜ୍ କିଣିକି ଆପଣ ପ୍ରାକ୍ଟିସ୍ କଲେ ବେଟର୍ ହେବ, ଠିକ୍ ଅଛି। ଆପଣ ଚାଲନ୍ତୁ ତାପରେ ଆପଣଙ୍କର ଦେଖିବା ରିଫଣ୍ଡ ଆପଣଙ୍କର ଏଇଟା ହେବ ନାହିଁ କେଉଁ ରିଜିଅନ୍ରେ ବି, କୌଣସି ରିଜିଅନ୍ରେ ବି। ତାପରେ ଏବେ ଚାଲନ୍ତୁ ଆପଣ କେଉଁ କେଉଁରେ ଆପଣଙ୍କର କେତୋଟି ସ୍କୁଲ, ଯେଉଁ ଆପଣଙ୍କର 137ଟି ସ୍କୁଲ ଦେଖନ୍ତୁ ଆପଣଙ୍କ ଏରିଆରେ କେଉଁଟା ରହୁଛି, ତ ଆପଣ ଦେଖିପାରିବେ। ଏଇଠି ଦେଖିଲେ ଲିଷ୍ଟଟା ପୁରା ଦେଇ ଦେଖନ୍ତୁ, ଲିଷ୍ଟ ୱାନ୍ ଟୁ ଆପଣଙ୍କ ଦେଖନ୍ତୁ ଏଇଠି ଲିଷ୍ଟ ଦେଇଛି, ଏଇଠି ୱାନ୍ ଟୁ ଆପଣଙ୍କ 37, 137 ରହିଛି। ତ ତାପରେ ଆପଣଙ୍କ ସ୍କୁଲ ନାଁ ଗୁଡ଼ିକ ରହିଲା। ତାପରେ ଆପଣଙ୍କ ଦେଖନ୍ତୁ କେଉଁ କେଉଁ ସବଜେକ୍ଟରେ ଆପଣ ଭ୍ୟାକେନ୍ସି ଅଛି। ଦେଖନ୍ତୁ ଭ୍ୟାକେନ୍ସି ଇଂଲିଶର ଅଛି, PET, ଆଉ ଦେଖନ୍ତୁ ଏଇଠି ମୁଁ ଦେଖାଇ ଦେଉଛି ଭଲସେ। ତ ଆପଣ ଦେଖନ୍ତୁ PGTର ଅଛି, TGTର ବି ଅଛି, ଇଂଲିଶର, ହିନ୍ଦୀର ବି ଭ୍ୟାକେନ୍ସି ଅଛି। ଏକ ସାଂସ୍କ୍ରିଟର କିନ୍ତୁ PGT vacancy ନାହିଁ, TGT vacancy ଅଛି, ଠିକ୍ ଅଛି। ତାପରେ ଏରକ ସବୁ ଭ୍ୟାକେନ୍ସି ଅଛି ଦେଖ PGT, TGT। ତାପରେ ଆପଣଙ୍କର ବାୟୋଟେକ୍ନୋଲୋଜିର PGT, ଇଏ ସବୁ PGT ଆପଣଙ୍କର ଦେଖନ୍ତୁ କମ୍ପ୍ୟୁଟର ସାଇନ୍ସରେ ବି ଆପଣଙ୍କର PGT ରହୁଛି, ଆପଣଙ୍କର TGT ବି ରହୁଛି, ଠିକ୍ ଅଛି। ହୋମ୍ ସାଇନ୍ସରେ ଆପଣଙ୍କର ଦେଖନ୍ତୁ PGT, TGT, physical educator ଯେଉଁ ଆପଣଙ୍କ PET teacher ଯେଉଁ ସିଏ ବି ରହୁଛି ଭ୍ୟାକେନ୍ସି PGT, TGT। ତ ହୋମ୍ ସାଇନ୍ସର ଓନ୍ଲି PGT vacancy ରହୁଛି, ଏଇସବୁ ଜିନିଷ। ତାପରେ ଦେଖନ୍ତୁ ଏଠି ହେଲା କ୍ୱାଲିଫିକେସନ୍ ଦେଲା। ତ କ୍ୱାଲିଫିକେସନ୍ କ'ଣ ଦେଇଛି ଆପଣ ଦେଖନ୍ତୁ, ଇଂଲିଶରେ ଆପଣଙ୍କର ଦେଖନ୍ତୁ ମାଷ୍ଟର ଡିଗ୍ରୀ ରହୁଛି ଆପଣଙ୍କର, ମାଷ୍ଟର ଡିଗ୍ରୀ ଯେଉଁଟାକି ମୁଁ କହିଥିଲି ଅଲ୍ ଡିଗ୍ରୀ ମାଷ୍ଟର ଡିଗ୍ରୀ। ତ ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କ ଦେଖ ଡିଟେଲ୍ସ ଦେଇଦେଇଛି କେମିତି କେଉଁ କ୍ୱାଲିଫିକେସନ୍ ରଖିବେ। ତ ଏଇସବୁ ଜିନିଷ ଆପଣଙ୍କର ଦେଖନ୍ତୁ କ୍ୱାଲିଫିକେସନ୍ ମୁଁ ଦେଖେଇଦେଲି। କ୍ୱାଲିଫିକେସନ୍ ପରେ ଆପଣଙ୍କର ନେକ୍ସଟ ଦେଖନ୍ତୁ ଆପଣଙ୍କର କେଉଁ କେଉଁ ସିଟିରେ ଆପଣ ଏକ୍ଜାମ୍ ହେବ। ଦେଖନ୍ତୁ ଆପଣଙ୍କର ଯଦି ଭୁବନେଶ୍ୱର, ଆମର ଦେଖନ୍ତୁ ଭୁବନେଶ୍ୱର, ଏଠି ଭୁବନେଶ୍ୱର ହିଁ ଓଡ଼ିଶାର ଯେଉଁ ଭୁବନେଶ୍ୱର ହିଁ ଓନ୍ଲି ହେବ, ଆଉ କେଉଁ ଡିଷ୍ଟ୍ରିକ୍ଟରେ ହେବନି, ଭୁବନେଶ୍ୱର ହିଁ ଓନ୍ଲି ହେବ। ତ ଏଇସବୁ ଆପଣଙ୍କର ରହିଲା ଲିଷ୍ଟ। ସବୁ କିଛି ଜାଗା ଇନଫର୍ମେସନ୍ ବହୁତ ୟୁଜଫୁଲ୍ ହେଇଥିବ ଯେଉଁମାନେ ଆପଣଙ୍କର ରହୁଛନ୍ତି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁଟାକି ଆପଣ ଟିଚିଂ ଏକ୍ଜାମ୍ ପାଇଁ, ତ ସେମାନଙ୍କ ପାଇଁ ବହୁତ ବେଟର୍ ଅପରଚ୍ୟୁନିଟି ଆସିଛି। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ତ ଆପ୍ଲାଏ କରି ବହୁତ ୟୁଜଫୁଲ୍ ହେଇଥିବ ଆପଣଙ୍କ କ୍ୟାରିୟର ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.